ଆଜି ହେଉଛି ସବୁ ଓଡ଼ିଆବାସୀଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ ଦିନ, କାରଣ ଆଜି ହେଉଛି ପଣା ସଂକ୍ରାନ୍ତି ଓ ଓଡ଼ିଆ ନୂଆବର୍ଷ। ତେଣୁ ଆପଣ ସମସ୍ତଙ୍କୁ ଏହି ନୂଆବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ହସ ଓ ଉଲ୍ଲାସର ସହିତ ଆଜିର ଦିନଟିକୁ ବହୁତ ଭଲରେ ପାଳନ କରିଥିବେ। ସୋ ଏତେ ବଡ଼ ଦିନକୁ ଆମେ କେମିତି ପାଳନ କରିଲୁ, ଇଏ ହେଉଛି ଆମ story, short and quick. Hello, hi, ନମସ୍କାର, ଜୟ ଜଗନ୍ନାଥ। ପଣା ସଂକ୍ରାନ୍ତି ପାଳନ ପାଇଁ ମେନ୍ ଆଇଟମ୍ ହେଉଛି ବେଲ। ସୋ ଆମେ ପୂର୍ବ ରାତିରେ ବାହାରି ପଡ଼ିଥିଲୁ ବେଲ ଖୋଜିବାକୁ, କିନ୍ତୁ ବେଲ ଆମକୁ କେଉଁଠି ମିଳିଲା ନାହିଁ। ୱାଲମାର୍ଟରେ ଫୁଲ ଦେଖିକି ମନେ ପଡ଼ିଲା କି ପୂଜା ପାଇଁ ଫୁଲ ତ ଦରକାର ହେବ। ସୋ ମ୍ୟାଡ଼ାମ୍ ଦେଖିକି ଗୋଟେ ଭଲ ଫୁଲ ତୋଡ଼ା ନେଇ ଆସିଲେ। ନେକ୍ସଟ ଦିନ ସକାଳୁ ଉଠି ରେଡ଼ି ହେଇ ପୂଜା କରିବାରେ ଲାଗିଯାଇଥିଲୁ। ଠାକୁରଙ୍କ ପାଇଁ ପୁରଦିଆ ପିଠା ଆଉ ଦହି ଛେନା କଦଳୀର ମିଶ୍ରଣ ବନେଇକି ମ୍ୟାଡ଼ାମ୍ ଲଗେଇଦେଲେ ଭୋଗ। ପ୍ରାର୍ଥନା କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ବନି ରହୁ। ପୂଜା ସରିଗଲା ପରେ ମ୍ୟାଡ଼ାମ୍ ଲାଗି ପଡ଼ିଥିଲେ ଆଜିର ସବୁ ସ୍ପେଶାଲ ଆଇଟମ୍ ବନେଇବାରେ, କାରଣ ଆମେ ହେଉଛୁ ଓଡ଼ିଆ ଆଉ ଆମେ ପର୍ବପର୍ବାଣୀର ପାଳନ ଟିକେ ଭଲସେ କରୁ। ସୋ ମ୍ୟାଡ଼ାମ୍ ଆଜି ଥିଲେ ହେଡ଼୍ ସେଫ୍ ଆଉ ମୁଁ ଥିଲି ଛୋଟମୋଟ କାମରେ ହେଲ୍ପ କରିବାକୁ। ଲାଗି ପଡ଼ିକି ଗୋଟେ ପରେ ଗୋଟେ ସବୁ ଆଇଟମ୍ ବନା ସରିଗଲା। ସୋ ଆଜି ହେଇଥିଲା ବରା, ଆଳୁଚପ, କାକରା ପିଠା, ଇଡ଼ଲି, ପୁରୀ, ପିଆଜ ପକୁଡ଼ି ଓ ଘୁଗୁନି। ଖାଇକି ସବୁ ଏକଦମ ଆନନ୍ଦ ଆସିଗଲା ଓ ଆତ୍ମା ତୃପ୍ତ ହେଇଗଲା। କିଛି ସମୟ ପରେ ମ୍ୟାଡ଼ାମ୍ ପଣା ବନେଇବାରେ ଲାଗିଗଲେ, ଯେଉଁଟାକି ହେଉଛି ପର୍ବର ମେନ୍ ଆଇଟମ୍। ଯେହେତୁ ବେଲ ମିଳିନଥିଲା, ସୋ ଦହି, ନଡ଼ିଆ, କଦଳୀ ଓ ଖଜୁରୀର ମିଶ୍ରଣରେ କରିଦିଆହେଲା ପଣା। ବହୁତ ହି ବଢ଼ିଆ ହେଇଥିଲା। ପିଇକି ଆମ ପର୍ବର ପାଳନ ହେଇଗଲା କମ୍ପ୍ଲିଟ୍। ବର୍ଷା ଓ ଖରା ଏକା ସାଙ୍ଗରେ ହେଉଥିଲା। ଆଜି ବୋଧେ ବିଲୁଆ ବାହାଘର ଅଛି। ଆଉ ତାପରେ ଦେଖିବାକୁ ମିଳିଲା ଏଇ ସୁନ୍ଦର ରେନବୋ। That's it guys, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବି ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।